ଜଙ୍ଗଲରେ ରାଣୀ ଚଢ଼େଇର ବାହାଘର ବଣ୍ଟି ଚଢ଼େଇ ସହ ହୋଇଗଲା। ବଣ୍ଟି ରାଣୀକୁ ବାହା ହେବା ପୂର୍ବରୁ ଥରେ ବି କଥା ହୋଇନଥିଲା। ସେ ରାଣୀର ସୌନ୍ଦର୍ଯ୍ୟ ଦେଖି ବାହା ହେବା ପାଇଁ ରାଜି ହୋଇଯାଇଥିଲା। କିନ୍ତୁ ବାହାଘରର ପରଦିନ ଯେତେବେଳେ ରାଣୀ ଚଢ଼େଇର କଥା ତା ଶାଶୁଘର ଲୋକେ ଶୁଣିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ରାଣୀ କହିଲା, "ଆଲେ ଆଲେ, ଏତେ ଜଲ୍ଦି ତକା ଲଇଗଲା? ଆରେ ରାଣୀ, ତମେ ଠିକ୍ ଅଛ ତ?" "ହେ ହେ ହେ ହେ, ମୁଁ ତ ଠିକ୍ ଅଛି, ମୋତେ ତ ନବ ଦେ।" ବଣ୍ଟି ଏସବୁ ଶୁଣି ଜାଣିଗଲା ଯେ ଯେଉଁ ରାଣୀକୁ ସେ ସୌନ୍ଦର୍ଯ୍ୟ ଦେଖି ବାହା ହୋଇଛି, ସେ ଏକ ତୁତଲୀ ଚଢ଼େଇ ବୋଲି। ହେଲେ ଏବେ ଆଉ କ'ଣ ହୋଇପାରିବ? ବଣ୍ଟି ଚିନ୍ତାରେ ବସିଗଲା। ସେତିକି ବେଳେ ତା ମା ଆସିଲେ। "ଆରେ ବଣ୍ଟି, କ'ଣ ହେଲା? ତୁମେମାନେ ଏତେ ବ୍ୟସ୍ତ ଜଣାପଡ଼ୁଛ?" ବଣ୍ଟି କିଛି କହିବା ପୂର୍ବରୁ ରାଣୀ କହିଲା, "ମା ତିତି ତେଇନି, ଏତ ମିତ ତାଲେ ବେତ ହଉଛନ୍ତି।" ଏ କଥା ଶୁଣି ତାର ଶାଶୁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। "ଆରେ ବଣ୍ଟି, ଏ ତ ତୁତଲିଟା। ଦେଖିଲୁ ତ, ଖାଲି ଚେହେରା ଦେଖି ବାହା ହୋଇଥିଲୁ, ଏବେ ଜୀବନ ସାରା ମେଲା ବାବୁ ମେଲା ଥନା କରୁଥା।" "ଆରେ ମା, ତୁମେ ଆଉ ମୋତେ କିଛି କୁହନି। ମୋ ସାଙ୍ଗମାନଙ୍କ ସାମ୍ନାକୁ ୟାକୁ କେମିତି ନେଇକି ଯିବି?" ବଣ୍ଟିକୁ ଚିନ୍ତାରେ ଥିବାର ଦେଖି ରାଣୀ ହସିଦେଇ କହେ, "ଆଲେ ତୁମ ତୁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତୁପତାପ ଲଇବି ତୁମ ସାଙ୍ଗମାନଙ୍କ ସାମ୍ନାରେ। ମୋ ବାପା ବି ମୋତେ ତୁପ ଲଇବାକୁ କହୁଥିଲେ।" ବଣ୍ଟି ଆଉ ତା ମାଆକୁ ଏ ଆଇଡ଼ିଆଟା ଭାରି ଭଲ ଲାଗିଲା। ତା ପରଦିନ ବଣ୍ଟି ଆଉ ରାଣୀ ଚଢ଼େଇ ବଣ୍ଟିର ଜଣେ ସାଙ୍ଗ ଘରକୁ ଗଲେ। ଯିବା ପୂର୍ବରୁ ବଣ୍ଟି ରାଣୀକୁ ଭଲ ଭାବରେ ବୁଝେଇ ଦେଇଥିଲା, ସେ ଯାହା ହେଲେ ବି ପାଟି ଖୋଲିବନି ବୋଲି। ସେମାନେ ସେଠାରେ ପହଞ୍ଚି ଖାଇବା ଖାଇସାରି କଥାବାର୍ତ୍ତା ହେବା ପାଇଁ ବସିଥାନ୍ତି। ସେତିକି ବେଳେ ତା ସାଙ୍ଗର ସ୍ତ୍ରୀ ରାଣୀକୁ ତାର ନାମ ପଚାରିବାରୁ ବଣ୍ଟି କହିଲା, "ଭାଉଜ, ତା ନାଁଟା ରାଣୀ।" ତା ସାଙ୍ଗ ଘରେ ରାଣୀକୁ ଯାହା ପଚାରିଲେ ବି ବଣ୍ଟି ସବୁ ପ୍ରଶ୍ନର ଉତ୍ତର ଦେଇ ଦେଉଥିଲା। ରାଣୀ ସେଠାରେ ଚୁପଚାପ ହୋଇ ବସିଥାଏ। "ଆରେ ବଣ୍ଟି ଭାଇ, ଯେତେବେଳୁ ତମେମାନେ ଆସିଛ, ମୁଁ ତ ତମ ସ୍ତ୍ରୀର ଟିକେ ବି କଥା ହେବା ଶୁଣିନି। ସେ କଥା କହିପାରେ ତ?" ଏ କଥା ଶୁଣି ରାଣୀକୁ ବହୁତ ଖରାପ ଲାଗିଲା। କିନ୍ତୁ କଥା ହେବା ପାଇଁ ବଣ୍ଟି ମନା କରିଥିବାରୁ ସେ କିଛି ନ କହି ଚୁପଚାପ ରହେ। "ନା ନା ଭାଉଜ, ରାଣୀ ଭଳି ଚଢ଼େଇ ପୁଣି କଥା କହିପାରିବନି, ଏମିତି କ'ଣ ସମ୍ଭବ? ସେ ତ ଟିକେ ଲାଜ କରୁଛି ବୋଲି ଚୁପ୍ ଅଛି ଆଉ।" ବଣ୍ଟିର କଥା ଶୁଣି ସେମାନଙ୍କର ବିଶ୍ୱାସ ହୋଇଗଲା। କିନ୍ତୁ ତାଙ୍କ ଘରେ ଜଣେ ବଦମାସ ପିଲାଟା ରହୁଥିଲା, ଯିଏକି ପ୍ରଥମରୁ ହିଁ ରାଣୀ ଉପରେ ନଜର ରଖିଥିଲା। ସେ ମନେ ମନେ ଭାବୁଥିଲା ଯେ ଯେମିତି ବି ହେଉ ରାଣୀର କଥା ଶୁଣିବ। ତେଣୁ ସେ ଗୋଟିଏ ଖେଳନା ମୂଷା ରାଣୀ ଆଡ଼କୁ ଛାଡ଼ିଦେଲା। ସେଇ ମୂଷାଟି ଯାଇ ରାଣୀର ଗୋଡ଼ ପାଖରେ ପହଞ୍ଚିଲା। ଏହା ଦେଖି ରାଣୀ ଡରିଗଲା ଆଉ ଚିଲେଇବାକୁ ଲାଗିଲା, "ଆଲେ ଆଲେ, ମୁଚା ମୁଚା ଧଲ ଧଲ, ମୁଚା ଧଲ।" ରାଣୀ ମୁହଁରୁ ଏମିତି କଥା ଶୁଣି ପିଲାଟି ଜୋରରେ ହସିବାକୁ ଲାଗିଲା। ବଣ୍ଟିର ମୁହଁ ବି ଶୁଖିଗଲା। ସେତିକି ବେଳେ ଭାଉଜ କହିଲେ, "ମୋ ରାଣୀ ତୁତଲିଟା କି?" "ହଁ ଭାଉଜ, ମୁଁ ତ ଖାଲି ତା ଚେହେରା ଦେଖି କଥାବାର୍ତ୍ତା ନ ହୋଇ ବାହା ହୋଇଯାଇଥିଲି। କିନ୍ତୁ ବାହାଘର ପରଠୁ ସତଟା ଜାଣିଲି।" "ଆରେ କିଛି କଥା ନାହିଁ ବଣ୍ଟି ଭାଇ, ଏବେ ତୁତଲାପଣର ଚିକିତ୍ସା ବି ସମ୍ଭବ ହୋଇପାରୁଛି। ତୁମେ ତାକୁ ଗୋଟିଏ ଭଲ ଡାକ୍ତରକୁ ଦେଖାଅ।" ତାପରେ ବଣ୍ଟି ରାଣୀକୁ ଏକ ଭଲ ଡାକ୍ତରଙ୍କ ଠାରେ ଚିକିତ୍ସା କଲା। ଆଉ କିଛି ମାସ ଭିତରେ ରାଣୀ ଠିକ୍ ମଧ୍ୟ ହୋଇଗଲା। ଏବେ ସେମାନେ ସମସ୍ତେ ଖୁସିରେ ରହୁଛନ୍ତି।